ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦର ମହକୁମାର ତାମ୍ପରଗୁଡ଼ା ଗ୍ରାମରେ 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଗୁଣପୁର ଅଞ୍ଚଳର ଏକ ରାସ୍ତା ନିର୍ମାଣ କାମରେ ନିୟୋଜିତ ରହିଥିବା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ପଞ୍ଚାୟତର କାକେସୁ ଗ୍ରାମର 6 ଜଣ ଶ୍ରମିକ ବୋଲି ଜଣାପଡ଼ିଛି। ସେମାନେ କାମ ବନ୍ଦ ରହିଥିବା ଯୋଗୁଁ ନିଜ ଗ୍ରାମକୁ ଫେରିଯିବାକୁ ବାହାରିଥିଲେ। କିନ୍ତୁ ମହାମାରୀ କରୋନା ପାଇଁ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଜାରି ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ ଏହି ଶ୍ରମିକମାନେ ଚାଲି ଚାଲି ନିଜ ଗ୍ରାମ ଅଭିମୁଖେ ଯାଉଥିବା ଦେଖି ତାମ୍ପରଗୁଡ଼ା ଗ୍ରାମର ୱାର୍ଡ ମେମ୍ବର ଧବଳେଶ୍ୱର ପାତ୍ର, ଯୁବ ସମାଜସେବୀ ନବୀନ ଚନ୍ଦ୍ର ନାୟକ ବେହେରା ଓ ଯୁବ ବିଜେଡି ନେତା ଅମିତ କୁମାର ମହାରଣା 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ରାମନାଗୁଡ଼ା ବିଡିଓ ବେଣୁଧର ଶବର ଓ ରାମନାଗୁଡ଼ା ଓଆଇସି ଶ୍ରୀ ହରିଚନ୍ଦନଙ୍କ ଜିମାରେ ଦେଇଥିଲେ। ପରେ ସମସ୍ତ ଶ୍ରମିକଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରି ପାରଳା ଗ୍ରାମସ୍ଥିତ ସଙ୍ଗରୋଧ ଗୃହରେ ରଖାଯାଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାଠାରେ ବିଜୁବାବୁଙ୍କ 23ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଇଛି। ରାମନାଗୁଡ଼ା ଅଞ୍ଚଳର ସମସ୍ତ ବିଜେଡି କର୍ମୀମାନେ ମିଶି ଓଡ଼ିଶାର ବୀରପୁତ୍ର ବିଜୁବାବୁଙ୍କ ଓଡ଼ିଶା ପ୍ରତି ତାଙ୍କ ଅବଦାନକୁ ମନେ ପକାଇ ତାଙ୍କର ଜୀବନୀ ଉପରେ ଅନୁପ୍ରାଣିତ ହେବାକୁ ଆଲୋଚନା କରିଥିଲେ। ଏଥିରେ ବିଜୁବାବୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଗୁଡ଼ା ଅଞ୍ଚଳର ବରିଷ୍ଠ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ଜଗଦୀଶ ନାୟକ ବେହେରା, ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ପିପିଳି ଓ ଯୁବ ବିଜେଡି ନେତା ଅମିତ କୁମାର ମହାରଣାଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty free music for marketing and promotional videos.
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ସାନ କୁଜେନ୍ଦ୍ରୀ ସ୍ଥିତ ବ୍ୟବସାୟୀ ଗୁଡଲା କାନ୍ତାରାଓଙ୍କ 7 ବର୍ଷର ଝିଅ ଗୁଡଲା ହାରିକା କରୋନା ମୁକାବିଲା ନିମନ୍ତେ କୁମ୍ପି ଭାଙ୍ଗି ନିଜ ସଞ୍ଚିତ ଅର୍ଥକୁ 1005 ଟଙ୍କା ସ୍ଥାନୀୟ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ବୟସ ଛୋଟ ହେଲେ କଣ ହେଲା, କୁନି ଝିଅଟିର ଏଭଳି ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।